ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଚଳିତ ବର୍ଷ ଆରମ୍ଭ ହୋଇଛି ଲୋକକଳା ମହୋତ୍ସବ। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ସ୍ଥଗିତ ରଖାଯାଇଛି। ଫଳରେ ଛତ୍ରପୁର ଲୋକକଳା ମହୋତ୍ସବ ଦର୍ଶକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ପାଲଟିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରତିଦିନ ଭିନ୍ନ ଭିନ୍ନ ଲୋକକଳା ପ୍ରଦର୍ଶିତ ହେଉଛି। ମଙ୍ଗଳବାର ସନ୍ଧ୍ୟାରେ ଉତ୍ସବର ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟର, ବ୍ରହ୍ମପୁର ବିଧାୟକଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଶୀତୁଆ ସନ୍ଧ୍ୟାରେ ନୃତ୍ୟ ଓ ସଙ୍ଗୀତର ଭରପୁର ମଜା ଉଠାଇଥିଲେ ଦର୍ଶକ। ଭାଟକୁମୁଡ଼ାର ଭାରତନାଟ୍ୟମ, ବ୍ରହ୍ମପୁର ଟ୍ରାନ୍ସଜେଣ୍ଡର ପକ୍ଷରୁ ସମ୍ବଲପୁରୀ, ସୁନ୍ଦରଗଡ଼ର ଆଦିବାସୀ ନୃତ୍ୟ, ଆସାମର ବିହୁ, ବ୍ରହ୍ମପୁର ଲିସୋମି ଡ୍ୟାନ୍ସ ଏକାଡେମୀ ପକ୍ଷରୁ କ୍ଲାସିକାଲ ମିକ୍ସର ଦର୍ଶକଙ୍କୁ ବେଶ୍ ସମୟ ଧରି ମତୁଆଲା କରିଦେଇଥିଲା। ବଲିଉଡର କଣ୍ଠଶିଳ୍ପୀ ଐଶ୍ୱର୍ଯ୍ୟା ନିଗମଙ୍କ ହିଟ୍ ଗୀତ ଦର୍ଶକଙ୍କୁ ଝୁମାଇ ରଖିଥିଲା। ଲୋକକଳା ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାର ଷ୍ଟଲ୍, ଚଟାପଟ ଖାଦ୍ୟ ବ୍ୟବସ୍ଥା ମଧ୍ୟ ହୋଇଛି। ଉତ୍ସବ ମୋଟ 5 ଦିନ ଧରି ଚାଲିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛତ୍ରପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ନୃତ୍ୟ ଓ ସଙ୍ଗୀତର ମହାମିଳନର ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ମଙ୍ଗଳବାର ହିଞ୍ଜିଳିକାଟୁ ସହରରେ ଆରମ୍ଭ ହୋଇଛି ପଥ ମହୋତ୍ସବ କାର୍ଯ୍ୟକ୍ରମ। ହିଞ୍ଜିଳିକାଟୁ ସହରରେ ପ୍ରଥମ ଥର ଲାଗି ପୌର ପ୍ରଶାସନ ପକ୍ଷରୁ ରାହାଗିରି ବା ପଥ ମହୋତ୍ସବ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସହରରେ ପ୍ରଥମ ଥର ଲାଗି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ଯୁବ ସମାଜ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। 59 ନମ୍ବର ଜାତୀୟ ରାଜପଥସ୍ଥ ହିଞ୍ଜିଳିକାଟୁ ପୌରାଞ୍ଚଳ ରାଜାସାହି ଛକଠାରୁ ବଇଁଚ ବଣିଆ ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରି ହିଞ୍ଜିଳିକାଟୁ ପୌରାଞ୍ଚଳ ପରିସରଭୁକ୍ତ ଅଞ୍ଚଳକୁ ସୁନ୍ଦର ଓ ସ୍ୱଚ୍ଛ ଭାବେ ଗଢ଼ି ତୋଳିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିବା ସହ ସ୍ଥାନୀୟ ଯୁବ ସମାଜ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇ ସୁନ୍ଦର ଭାବେ ଅନୁଷ୍ଠିତ କରିଥିବା ଯୋଗୁଁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କୁନି କୁନି ପିଲା, ଯୁବକ ଯୁବତୀ ସଙ୍ଗୀତ, ନୃତ୍ୟ, ଗୀତ, ମ୍ୟୁଜିକ୍ ଚେୟାର, ଦଉଡ଼ିଡିଆଁ, ସାଧାରଣ ଜ୍ଞାନ, ଝୋଟି ସମେତ ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଇଥିଲେ। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ ସ୍ଥାନୀୟ ଅଞ୍ଚଳର କଳାକାରମାନେ। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପାତ୍ର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା, ଯୁବନେତା ଅଜୟ କୁମାର ମହାରଣା, ଛାତ୍ର ବିଜେଡି ସଭାପତି ସବୀର କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। Bureau report, JSP TV. ବୁଧବାର ବିଜୁ ଜନତା ଦଳ ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟ ପରିସରରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ଓ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଆଗାମୀ ନିର୍ବାଚନରେ ବିରୋଧୀ ଦଳଗୁଡ଼ିକର ଅପପ୍ରଚାରକୁ ରୋକିବା ପାଇଁ କର୍ମୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି। କେବଳ ସେତିକି ନୁହେଁ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଶ୍ରୀ ପଟ୍ଟନାୟକ କହିଥିଲେ, ରାଜ୍ୟରେ ଜାତୀୟ ରାଜପଥର ସ୍ଥିତି ଏମିତି ଯେ ଲୋକେ ଏହି ରାସ୍ତାରେ ଗଲାବେଳେ କେବଳ ଭଗବାନଙ୍କ ଭରସାରେ ଯାଉଛନ୍ତି। ଉପକୂଳ ରାଜପଥ ଅବସ୍ଥା କ'ଣ ହେବ ତାହା ଜଣାନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ସରକାର ମାଗଣାରେ ଜମି ଯୋଗାଇ ଦେଇଥିଲେ ମଧ୍ୟ ଏହା ଆଗକୁ ବଢ଼ୁନାହିଁ। ବିଏସ୍ଏନ୍ଏଲ୍ ସେବାରୁ ଆଜି ବି ଓଡ଼ିଶାର ବହୁ ଗାଁ ବଞ୍ଚିତ ଥିବାବେଳେ ଲୋକଙ୍କୁ ଫୋନ୍ କରିବା ଲାଗି ଗଛ ଚଢ଼ିବାକୁ ପଡ଼ିଛି। ବିମୁଦ୍ରାକରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମାଲୋଚନା କରିଥିଲେ। Bureau report, JSP TV. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ମହାବିଦ୍ୟାଳୟ ସମ୍ମୁଖରେ ବୁଧବାର ଏକ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଭବାନୀପାଟଣା ନିବାସୀ ସନ୍ଦୀପ ପଟ୍ଟନାୟକ ବାଇକ୍ରେ କେସିଙ୍ଗା ପଟୁ ଭବାନୀପାଟଣା ଯାଉଥିବା ସମୟରେ ଭବାନୀପାଟଣାରୁ କଲିକତା ଯାଉଥିବା ମକା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ସନ୍ଦୀପ ପଟ୍ଟନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଉତ୍କେଲା ଫାଣ୍ଡି ଅଧିକାରୀ ଶଶିଭୂଷଣ ମଙ୍ଗରାଜ ଟ୍ରକ୍ ଚାଳକଙ୍କୁ ଅଟକ ରଖି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ପି ଟିଭି। 21ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ବିଷମକଟକଠାରେ ପାଳିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଜଗନ୍ନାଥ ସାରକା, ରାୟଗଡ଼ା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଦ୍ରୁକ, ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ବ୍ଲକ ଅଧ୍ୟକ୍ଷ ବିଜୟଶାନ୍ତି କୁମୁରୁକ, ରତ୍ନଲାଲ ଜୈନ, ଡମ୍ବୁରୁଧର ଚୌଧୁରୀ, ଦେବୀ ପଟ୍ଟନାୟକ, ଡକ୍ଟର ଶିବ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଶନିବାର ସକାଳେ ଆନ୍ଧ୍ରପ୍ରଦେଶର ଚିଲିକାତଲମରୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାକୁ ଯାଉଥିବା ଏକ ବିସ୍ଫୋରକ ବୋଝେଇ ଟ୍ରକ୍କୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, AP 29 TA 7232 number ବିଶିଷ୍ଟ ଏକ ଟ୍ରକ୍ରେ କେତେକ ଲୋକ ବିସ୍ଫୋରକ ବୋଝେଇ କରି ସେମିଳିଗୁଡ଼ା ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ପଟାଙ୍ଗୀ ଥାନା ପୋଲିସ ସେମାନଙ୍କୁ ଅଟକାଇଥିଲା। ଯାଞ୍ଚ ବେଳେ ଟ୍ରକ୍ରେ ଜିଲାଟିନ୍ 15,200ଟି, ଡେଟୋନେଟର 10,000ଟି ଓ କୋଡେକ୍ସ 38 ବଣ୍ଡଲ ବିସ୍ଫୋରକ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ 5 ଜଣ କେ ରାମକ୍ରିଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ, ଜି ଲକ୍ଷ୍ମୀ ନାରାୟଣ, ଏସ୍ ବଣ୍ଟି, ବି ନରସିଂହ ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ପଟ୍ଟାଙ୍ଗୀ ପୁଲିସ ତରଫରୁ NH 26 ଉପରେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଟ୍ରକରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ସିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୋଲିସ ଟିମ୍ ପଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା। ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 bag gelatin, 4 bags detonator ଏବଂ 10 ବ୍ୟାଗ୍ସ କର୍ଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିବା, ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ସିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଗିରଫ ବ୍ୟକ୍ତିମାନେ କିଏ?
ଗିରଫ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର କେ ରାମକୃଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ ଏବଂ ସିମିଳିଗୁଡ଼ାର ଜି ଲକ୍ଷ୍ମୀନାରାୟଣ, ଏସ୍ ବଣ୍ଟି ଏବଂ ବି ନରସିଂହ ରାଓ।
ସାର୍, ଏଇଟା ମାଓ ଅଧ୍ୟୁଷିତ ଅଞ୍ଚଳ, ଏସବୁ ଜିନିଷ ମାଓବାଦୀମାନେ ବି ବ୍ୟବହାର କରୁଥାନ୍ତି। ତ ତଦନ୍ତରେ ଆପଣ କ'ଣ ସବୁ ଦିଗକୁ ଦେଇ ତଦନ୍ତ କରୁଛନ୍ତି ଆଉ କ'ଣ କହିବେ ସାର୍?
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଇ ଜିନିଷ ସେ ମାଓ ଆଫେକ୍ଟେଡ଼ ଏରିଆ ହିସାବରେ ମାଓବାଦୀମାନଙ୍କ ପାଖକୁ ଯିବାର, ସପ୍ଲାଇ ହେଉଥିବାର କିଛି ଅଛି ନା ନାହିଁ, ସେ ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି 65 ବର୍ଷର ବୃଦ୍ଧ ଗିରଫ। କବିସୂର୍ଯ୍ୟନଗର ଥାନା ଏମ୍ ଚମ୍ପଇତପୁର ଗ୍ରାମର ବିପ୍ର ଗୌଡ଼ ସେହି ଗ୍ରାମର ଜନୈକା 10 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇ ଡାକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ସମୟରେ ନାବାଳିକାର ମା ଝିଅକୁ ଖୋଜି ଖୋଜି ପହଞ୍ଚିବା ପରେ ଘଟଣାସ୍ଥଳରୁ ବୃଦ୍ଧ ଫେରାର ହୋଇଯାଇଥିଲା ଏବଂ ନାବାଳିକା ମାଆକୁ ଘଟଣା ସମ୍ପର୍କରେ କହିବା ପରେ ମା କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିପ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ତପନ କୁମାର ପତି କହିଛନ୍ତି। ବୃଦ୍ଧ ବିପ୍ରର ଦୁଇଟି ସ୍ତ୍ରୀ ଥିବା ଏବଂ କିଛି ଦିନ ହେଲା ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଥିଲା। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। 21 ବର୍ଷ ଅପେକ୍ଷାର ଅନ୍ତ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ସବୁଠୁ ଲମ୍ବା ପୋଲ। ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ଡବଲ ଡେକର ବୋଗିବିଲ ପୋଲ ଆସାମରୁ ଅରୁଣାଚଳ ପ୍ରଦେଶ ଯୋଡ଼ିବ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୌହାଟୀଠାରୁ ପ୍ରାୟ 400 କିଲୋମିଟର ଦୂରରେ ନିର୍ମିତ ହୋଇଛି ଏହି ବ୍ରିଜ୍। ଦେଶର ଦୀର୍ଘତମ ଏହି ବ୍ରିଜ୍ର ଲମ୍ବା ରହିଛି ପାଖାପାଖି 4.94 କିଲୋମିଟର। ଏହି ପୋଲ ଉଦ୍ଘାଟନ ପରେ ଆସାମର ଡିବ୍ରୁଗଡ଼ରୁ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୂରତା କମିଯିବ। 1985 ମସିହାରେ ପୋଲ ନିର୍ମାଣ ପାଇଁ ଯୋଜନା କରାହେଇଥିଲା। 22 ଜାନୁଆରୀ 1997 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ ବ୍ରିଜ୍ର ଶିଳାନ୍ୟାସ କରିଥିଲେ। 2002ରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏହାର କାମ ଆରମ୍ଭ ହୋଇଥିଲା। 21 ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନିର୍ମାଣରେ ଷ୍ଟେନଲେସ୍ ସାମଗ୍ରୀ ବ୍ୟବହାର ହୋଇଛି, ଯାହା 120 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ବନ୍ୟା, ଭୂକମ୍ପକୁ ପ୍ରଭାବ ବ୍ରିଜ୍ ଉପରେ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ବୋଗିବିଲ ପୋଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 6000 କୋଟି ଟଙ୍କା। ଏହି ଡବଲ ଡେକର ବ୍ରିଜ୍ର ଏକାଥରକେ ଟ୍ରେନ୍ ଓ ଗାଡ଼ି ମଟର ଚଳାଚଳ କରିପାରିବ। ବ୍ରିଜ୍ ସାଧାରଣ ଲୋକଙ୍କ ସହ ଭାରତୀୟ ସେନା ପାଇଁ ବେଶ୍ ସହାୟକ ହେବ। ରାଜଧାନୀ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଡିବ୍ରୁଗଡ଼ ଯିବା ପାଇଁ ପୂର୍ବରୁ 37 ଘଣ୍ଟା ସମୟ ଲାଗୁଥିବା ବେଳେ ଏବେ ଏହା 4 ଘଣ୍ଟା କମିଯିବ। ଏହି ପୋଲ ଚୀନ ସୀମାରେ ଭାରତୀୟ ସେନା ପାଇଁ ବେଶ୍ ସହାୟକ ହେବ। ବୋଗିବିଲ ବ୍ରିଜ୍ ଦେଇ ସେନାର ଟ୍ୟାଙ୍କର ଓ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଅତି ସହଜରେ ନେବା ଆଣିବା କରିହେବ। Bureau report, JSB TV. Hatadi block BJD 35 number zone ସ୍ତରୀୟ ସମାବେଶ ଢେଙ୍କାକାଳୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଲୋକପ୍ରିୟ ବିଧାୟକ ମାୟାଧର ଜେନା ଯୋଗଦେଇ ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ କେନ୍ଦ୍ର ସରକାରଙ୍କ ଅବହେଳା ସତ୍ତ୍ୱେ ରାଜ୍ୟ ସରକାର ଓଡ଼ିଶାର ମୁଖ୍ୟତଃ ମହିଳା, ଆଦିବାସୀ, କୃଷକ କଲ୍ୟାଣ ଭଳି 42 ଗୋଟି ଯୋଜନା କାର୍ଯ୍ୟକାରୀ କରିଥିବା ଯୋଗୁଁ ବିରୋଧୀ ହତାଶ ବୋଲି ଜଣାପଡ଼ିଛି। ଏଥିପାଇଁ ବିଶ୍ୱ ମାନ୍ୟତା ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିମ୍ବାଧର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ବୈଦ୍ୟନାଥ ସାମଲ, ବିଶ୍ୱନାଥ ନାୟକ, ପ୍ରଭାତ ବିଶ୍ୱାଳ, କାମ୍ପାଳ ନାୟକ, ଦୁଶାସନ ସାହୁ, ସାବିତ୍ରୀ ସେଠୀଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।